ଢେଙ୍କାନାଳ ରାଧାକୃଷ୍ଣ ବଜାର ମା ମଙ୍ଗଳାଙ୍କ ମନ୍ଦିରରେ ଆଜିଠାରୁ ନିଶା ମଙ୍ଗଳବାର ଓଷା ପାଳିତ ହୋଇଯାଇଛି। ଆଜିଠାରୁ ଚାରିପାଳି ମଙ୍ଗଳବାର ପୂଜା କରାଯାଏ। ଆଜି ପ୍ରଥମ ମଙ୍ଗଳବାରରେ କଳସ ଯାତ୍ରା କରାଯାଇଥିଲା। ପରେ କଳସ ମନ୍ଦିରକୁ ଅଣାଯାଇ ଅଧିବାସ ପୂଜା ଆରମ୍ଭ କରାଯାଇଥିଲା। ଧୂପ, ଦୀପ, ଝୁଣା ସହ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥିଲା। ଓଷା ବହି ପଠନ କରାଯାଇଥିଲା। ମହିଳାମାନେ ଏହି ଓଷାକୁ ନିଷ୍ଠାର ସହ ପାଳନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ କହିବେ, ଏଇଟା ଆମର କୋଉ ସାହିରେ ପୂଜା ହଉଛି? ଆଉ ଏ ନିଶା ମଙ୍ଗଳବାର ଓଷା ପାଳନ କଲେ କ'ଣ ହୁଏ?
ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ।
କେତେ ପାଳି ପୂଜା କରାଯାଏ? ଏ ବର୍ଷ କେତେ ପାଳି ପୂଜା ହଉଛି?
ବର୍ଷ ଚାରି ପାଳି ପୂଜା।
ଆଉ କ'ଣ ସବୁ ଭୋଗ ଲାଗି ହୁଏ ମାଙ୍କ ପାଖରେ?
ନଡ଼ିଆ, କଦଳୀ, ସେଉ, କମଳା, ଅଙ୍ଗୁର, କାକୁଡ଼ି।